ବେସାହାରା ଜରାଶ୍ରମର ଅନ୍ତୋବାସୀଙ୍କ ସହିତ ଓଡ଼ିଶା ଗଣପର୍ବ ରଜ ମଉଜ ପାଳନ କରି ଉଦାହରଣ ସୃଷ୍ଟି କଲା ଡୁଡୁନ ଫାଉଣ୍ଡେସନ। ଓଡ଼ିଆ ସଂସ୍କୃତି, ମାଟି ମାଆର ଗଣପର୍ବ ହେଉଛି ରଜ। ସାରା ଓଡ଼ିଶାରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖୁବ୍ ଧୁମଧାମ, ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଥିଲେ। କିନ୍ତୁ ବେସାହାରା ଓ ଗରିବ ବୃଦ୍ଧ ବୃଦ୍ଧାମାନଙ୍କ ସହିତ ରଜ ମଉଜ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ଭୁବନେଶ୍ୱର ଡୁଡୁନ ଫାଉଣ୍ଡେସନ। ଭୁବନେଶ୍ୱର ସ୍ଥିତ ସ୍ୱପ୍ନ ମନ୍ଦିର ଜରାଶ୍ରମକୁ ଯାଇ ସେଠାରେ ରହୁଥିବା ଅନ୍ତୋବାସୀ ବୃଦ୍ଧ ବୃଦ୍ଧାମାନଙ୍କ ସହିତ ସନ୍ଧ୍ୟା ଜଳଖିଆ ଓ ରାତ୍ର ଭୋଜନ ଆୟୋଜନ କରିବା ସହିତ ସେମାନଙ୍କ ସହ ମିଶି ଖାଦ୍ୟ ଖାଇଥିଲେ ଓ ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଥିଲେ। ସେବା ହିଁ ସେବା ଅନୁଷ୍ଠାନ ପରିବାର ମଧ୍ୟ ଏପରି ସୁନ୍ଦର ପ୍ରୟାସ ଯୋଗୁଁ ଡୁଡୁନ ଫାଉଣ୍ଡେସନ ସମସ୍ତ ସହଯୋଗୀ, ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନଙ୍କୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ପରିଚାଳନା କରିଥିବା ବେଳେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ହରିଚନ୍ଦନ, ସାଥୀ ସୁନୀତା ସେନାପତି, ଜୀବିତେଶ ବେହେରା, ଲୋପାମୁଦ୍ରା ସାମନ୍ତରାୟ, ପ୍ରଜ୍ଞା ପରମିତା ମହାପାତ୍ର, ଯଜ୍ଞଶ୍ରୀ ପରିଡ଼ା, ସ୍ୱପ୍ନ ସାର୍ଥକ, ଉପାଧ୍ୟକ୍ଷା ପ୍ରିୟଙ୍କା ବେହେରା ପ୍ରମୁଖ ଏହି ଅସହାୟ ପିଲାଙ୍କ ମୁହଁରେ ହସ ଫୁଟାଇବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଡୁଡୁନ ଫାଉଣ୍ଡେସନର ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।